ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ଏଇ ଫାର୍ମର ଗଗନ ଚ୍ୟାନେଲକୁ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ଭିଡ଼ିଓର ବିଷୟବସ୍ତୁ ଯିବା ପୂର୍ବରୁ ଗୋଟେ ଜିନିଷ କହୁଛି। ଆପଣମାନେ କମେଣ୍ଟ କରିଥିଲେ ଯେ ସାର୍, ଜଣେ ଚାଷୀ ଭାଇ କ'ଣ କରିଥିଲେ, ସାର୍ ଆପଣ କହିଛନ୍ତି ଯେ ପଲିଥିନ୍ ଉଠାଇବା କଥା, ଖରାଦିନେ ପଲିଥିନ୍ ଉଠାନ୍ତୁ ନାହିଁ, ଶୀତଦିନେ ପଲିଥିନ୍ ଉଠାନ୍ତୁ ନାହିଁ, ବର୍ଷା ଦିନେ ପଲିଥିନ୍ ଉଠାଇବେ। ହେଲେ ଆପଣମାନେ ନିଜେ ଚିନ୍ତା କରିବା କଥା, ମୁଁ କେଉଁ ବିଷୟ ନେଇକରି କହୁଛି ପଲିଥିନ୍ ଉଠାଇବେ ନ ଉଠାଇବେ, ସେଇଟା ଆପଣ ନିଜେ ଜାଣିଦେବେ ଯେ ପ୍ରକୃତରେ ପଲିଥିନ୍ ଉଠାଯିବ କି ନାହିଁ। ଜଣେ କହିଥିଲେ, ସାର୍ ଶୀତଦିନେ ଆମେ ପୁରା ଟୋଟାଲି ପଲିଥିନ୍ଟାକୁ ତଳପଟୁ ମଧ୍ୟ ଗୁଡ଼େଇବୁ କି ନାଇଁ? ଆଜ୍ଞା, ସେମିତି ଭୁଲ କେଉଁ ସମୟରେ ବି ଆପଣ କରିବେ ନାହିଁ। ପଲିଥିନ୍ଟାକୁ ପୁରା ଟୋଟାଲି ତଳପଟୁ ଘୋଡ଼େଇବେ ନାହିଁ, ଯାହାହେଲେ ବି ତଳପଟଟା ଫାଙ୍କା ରହିବା ଦରକାର। ବୁଝିପାରିଲେ ନା? ଯଦି ପୁରା ଘୋଡ଼େଇ ଦେବେ, ଭିତରକୁ ଅକ୍ସିଜେନ୍ ଟୋଟାଲି ବି ଯିବନି, ଟୋଟାଲି ମାଇସିଲିୟମ୍ ଗ୍ରୋ ହେବନି, ପିନ୍ ଆସିବନି। ମାଇସିଲିୟମଟା ହେବ ଆମର ଅଙ୍ଗାରକାମ୍ଳରେ ହେବ, କିନ୍ତୁ ତା'ର ମାନେ ନୁହେଁ ଯେ ଅକ୍ସିଜେନ୍ କିଛି ଦରକାର ନାହିଁ। ଛୋଟ ଛୁଆକୁ ଅଳ୍ପ ଅଳ୍ପ ଗୋଟେ ଗୋଟେ ଡ୍ରପ୍ ଦରକାର, ତାପରେ ଅଧିକା ଦରକାର ବଢ଼ିଗଲା ପରେ। ହେଲେ ଶୁଣନ୍ତୁ, ମୁଁ କହିବାରେ ଆପଣମାନେ କହିଛନ୍ତି ଶୀତ ଦିନ କଥା, ମୁଁ କହିଛି ଟିକେ ଅଳ୍ପ ସମୟ ବତୁରେଇବେ, ଅଧିକ ସମୟ ଛାଣିକି ରଖିବେ, ତାପରେ ବେଡ଼୍ ପକାଇବେ। ତା'ର ଅର୍ଥ ହେଲା ଆପଣଙ୍କର ବେଡ଼୍ରେ ଜଳୀୟ ଅଂଶଟା ଟିକେ କମ୍ ରହିବ। ଆପଣମାନେ ଯଦି ଜରି ନ ଉଠାଇବେ, ପଲିଥିନ୍ ନ ଉଠାଇଲେ ବି ସେ ଭିତରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଇନକେସ୍ ଯଦି ଆପଣଙ୍କର ଟାଇମ୍ ନାହିଁ, ଆପଣ ଜଲ୍ଦି ମନେକର ଯାଉ ଅଧିକ ସମୟ ଟିକେ ବତୁରେଇ ଦେଇଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ କେତେ କ'ଣ ହେଲେ ବି ଜରି ଉଠାଇବାକୁ ପଡ଼ିବ। ମଝିରେ 6 ଦିନ 7 ଦିନରେ ଟିକେ ଜରି ହାଲକା 10-15 ମିନିଟ୍ ମଧ୍ୟ ଝାଳଟାକୁ ମାରିବାକୁ ପଡ଼ିବ। ଦ୍ୱିତୀୟ କଥା, ଯଦି ଇନକେସ୍ ଆପଣ ବେଡ଼୍ରୁ ଟାଙ୍କିରୁ ନଳା ଛାଣୁ ଛାଣୁ ଯଦି ଆପଣଙ୍କୁ ଟାଇମ୍ ନାହିଁ, ଜଲ୍ଦି ପକାଇ ଦେଉଛନ୍ତି, ତାହେଲେ ବି ଜଳୀୟ ଅଂଶ ଯଦି ବେଡ଼୍ରେ ରହିଗଲା ଅଧିକ ପାଣି, ମାନେ ଆପଣ ଯେତେ ଚିପୁଡ଼ିଲେ ବି ପାଣି ବାହାରିବାକୁ ହେବନି ଶୀତ ଦିନ ପାଇଁ। ଯଦି ଚିପୁଡ଼ିଲେ ଆପଣଙ୍କର ପାଣି ବାହାରୁଛି, ତାହେଲେ ଆପଣ ସିଲେକ୍ସନ୍ କରିବେ ଯେ ମୁଁ ଏଇ ବେଡ଼୍ଟାକୁ ନିହାତି ଭାବରେ ପବନ ଦେବାକୁ ପଡ଼ିବ। ଧ୍ୟାନର ସହିତ ଆଜ୍ଞା ମନେ ରଖନ୍ତୁ, ଯଦି ଆପଣଙ୍କର ଚିପୁଡ଼ିଲେ ପାଣି ବାହାରୁନି ଶୀତଦିନେ, କିଛି ବି ଆପଣ ବେଡ଼୍ ଜରି ଉଠାଇବା ଦରକାର ନାହିଁ, ଆରାମସେ ଆପଣଙ୍କ ରିଜଲ୍ଟ ହେବ। ଯଦି ପାଣି ଅଛି ବେଡ଼୍ରେ, ଜଳୀୟ ଅଂଶ ଯଦି ଅଧିକ ଅଛି, ଚିପୁଡ଼ିଲେ ପାଣି ବାହାରୁଛି ଆପଣ ବେଡ଼୍ ପକାଇଲା ବେଳେ, ତାହେଲେ ଆପଣ ନିହାତି ଭାବରେ 6 ଦିନ 7 ଦିନ ଜରି ଉଠାଇବାକୁ ପଡ଼ିବ। କାହିଁକିନା ଶୀତ ଦିନେ ଟେମ୍ପରେଚର୍ ପଦାରେ ଡାଉନ୍ ଅଛି। ଖରାଦିନ ଭଳିଆ ଯଦି ଟେମ୍ପରେଚର୍ ରୁହନ୍ତା, ତାହେଲେ ସେ ପାଣିଟା ନିହାତି ଭାବରେ ବେଡ଼୍ ଶୋଷିଲା ରହିବ, ସେ ସମୟରେ ପାଣିଟା ଟାଣନ୍ତା। କିନ୍ତୁ ଶୀତ ଦିନେ ଶୋଷିଲା ରହିବାଟା ବହୁତ କମ୍, ବେଡ଼୍କୁ ଶୋଷ ହେବାଟା ବହୁତ କମ୍, ତେଣୁକରି ସେ ପାଣିଟାକୁ ଟାଣିପାରିବ ନାହିଁ। ବୁଝିପାରିଲେ ନା? ଖରାଦିନେ ଆପଣଙ୍କର ଜଳୀୟ ଅଂଶ ଅଧିକା ଥିଲେ ମଧ୍ୟ ଯେଉଁ ପ୍ରକାର ପଦାର ଟେମ୍ପରେଚର୍, ସିଏ ଯାହା ବେଡ଼୍ ଆବଶ୍ୟକ ପାଣି, ସେ ପାଣିଟାକୁ ସେ ଅବଜର୍ଭ କରିଦେବ। ତେଣୁକରି କହୁଛି, ଖରାଦିନେ ଆପଣ କିଛି ବି ଟୋଟାଲି ଟେକିବା ଦରକାର ନାହିଁ। ଯଦି ଆଉ ଗୋଟେ କଥା, ଯଦି ଶୀତ ଦିନେ ଆପଣଙ୍କର ଟେମ୍ପରେଚର୍ ଦେଖିବେ, ଟେମ୍ପରେଚର୍ କେମିତି ଅଛି, ସବୁ ଜିନିଷ ଆଜ୍ଞା ଗୋଟି ଗୋଟି କରି କହିଦେଉଛି, ମନ ଧ୍ୟାନର ସହିତ ମନେ ରଖନ୍ତୁ। ଆଉ ଥରେ ପୁଣି ମୋତେ କମେଣ୍ଟରେ ପଚାରିବେ, ସାର୍ ଏଇଟା କହିଲେ ପୁଣି ଏଇଟା କାହିଁକି କହିଲେ? ସେଇଟା ଗୋଟେ ଚାଷୀର ଅଭିଜ୍ଞତା ହେବା ଦରକାର। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ସବୁ ଜିନିଷ କହିଦେଉଛି, ବାଲାନ୍ସ କରିବେ ଆପଣ କେମିତି ଫାର୍ମଟାକୁ ମୁଁ କହିଦେଉଛି, ଶୁଣନ୍ତୁ। ମନେ କରାଯାଉ ଶୀତ ଦିନେ ଟେମ୍ପରେଚର୍ ହାଇ, ଶୀତ ଦିନେ ମଧ୍ୟ ଆଜ୍ଞା ଟେମ୍ପରେଚର୍, କାହିଁକିନା ବର୍ଷା ହେବନି ହୁଏତ। ଏବେ ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ପ୍ରବଳ ବର୍ଷା ପବନ ଅଛି, ବର୍ଷାରେ ଥଣ୍ଡା ଟୋଟାଲି ଆସୁନି, ଟେମ୍ପରେଚର୍ ହାଇ ଅଛି। ମାନେ କେଉଁ ସାଇଡ଼୍ ବର୍ଷା ଥିବ, ଆମ ସାଇଡ଼୍ ବର୍ଷା ନାହିଁ, ମନେ କରାଯାଉ ଆମ ସାଇଡ଼୍ ବର୍ଷା ନାହିଁ କିମ୍ବା ମେଘ ଉଠେଇକି ରଖିଛି, ଶୀତର ଚାନ୍ସ ନାହିଁ, ଆମେ କମ୍ବଳ କି ସୁଇଟର୍ କି ଘୋଡ଼ି ହେଉନାହିଁ। ତାର ଅର୍ଥ ମିନିମମ୍ 25-30 ଡିଗ୍ରୀ ସେପଟେ ଅଛି, 30 ଡିଗ୍ରୀ ପାଖପାଖି, 30 ଡିଗ୍ରୀ ପରେ ଅଛି ଟେମ୍ପରେଚର୍ ହେଇଯାଉଛି ଦିନରେ। ଆପଣ ଯେଉଁ ବେଡ଼୍ଟା ପକାଇବେ, ତାର ମାନେ ନୁହେଁ ଯେ ଆପଣ ଶୀତ ଦିନ ହେଲା ପୁରା ଚିପୁଡ଼ିକିରି ପକାଇବେ, ପୁରା ଶୁଖିଲା ପକାଇବେ, ଶୁଖିଲା ପର୍ଯ୍ୟନ୍ତ ପାଣି ନିଗାଡ଼ିବେ ତାପରେ ପକାଇବେ। ନାଇଁ ଆଜ୍ଞା, ଯଦି ଟେମ୍ପରେଚର୍ ପଦାରେ ରହୁଛି ଦିନବେଳା, ଆପଣ ଯେମିତି ଭାବରେ ପକାଉଥିଲେ ସେମିତି ଭାବରେ ପକାଇବେ। ଟିକେ ଜଳୀୟ ଅଂଶ ରହିବ ବେଡ଼୍ରେ, ପକାଇବେ। 6 ଦିନ 7 ଦିନରେ ଟିକେ ଜରିଟାକୁ ହାଲକା ଉଠାଇବେ। ଯଦି ପଦାର ଟେମ୍ପରେଚର୍ ଡାଉନ୍ ହେଇଗଲା ଶୀତବେଳେ, ଆପଣ ଦେଖିବେ ଶୀତ ଦିନେ କେଉଁ ସମୟଟାରେ ଏମିତି କରିବେ? ଦେଖିବେ, ଆମ ନିଜ ଶରୀର ମଧ୍ୟ ମାଗିଦେବ, ଜଣାପଡ଼ିଯିବ ଯେ ଛାଇରେ ରହିଲେ ଶୀତ ହେବ, ଦିନବେଳା ଛାଇରେ ରହିଲେ ଶୀତ ହେବ, ଖରାକୁ ଗଲେ ଖରା କାଟିବ। ସେଇଟା ହେଉଛି ପ୍ରକୃତ ଶୀତ ଦିନ। ପ୍ରକୃତ ଶୀତ ଦିନ ଆପଣ ଜାଣିବାକୁ ହେଲେ ଏଇ ଜିନିଷଟା ଆପଣ ପରୀକ୍ଷା କରନ୍ତୁ। ଟିକେ ଛାଇକି ପଳାଇବେ, ଗୋଟେ 10 ମିନିଟ୍ ରହିଥିବେ, ଶୀତ ହେବ ଆପଣଙ୍କୁ। କିନ୍ତୁ ଖରାକୁ ପଳାଇଲେ ଆପଣ ଦେହଟା ପୁରା ଚାଇଁ ଚାଇଁ ଲାଗିବ, ଖରା କାଟିବ। ଏଇଟା ହେଉଛି ଶୀତ ଦିନ। ସେଇ ସମୟ ଆସିଲେ ମୁଁ ଶୀତ ଦିନର ଟ୍ରିଟମେଣ୍ଟ କହିଛି। କିନ୍ତୁ ଗୋଟେ ଜିନିଷ, ଆପଣଙ୍କର ଯଦି ପଦାରେ ଟେମ୍ପରେଚର୍ ହାଇ ରହୁଛି, ଶୀତ ହେଉନି, କମଳ ସୁଇଟର ଘୋଡ଼ି ହେଉନାହାନ୍ତି, ତାହେଲେ ଆପଣ ଶୀତ ଦିନର ଟ୍ରିଟମେଣ୍ଟ କରିବେ। ମୁଁ ସବୁ ଜିନିଷ ଆଜ୍ଞା ଗୋଟି ଗୋଟି କରି ବୁଝାଉଛି। ଆପଣ ଫାର୍ମଟାକୁ କେମିତି ବାଲାନ୍ସ ରଖିବେ, ଯେଉଁ ଦିନର ବେଡ଼କୁ ସେଦିନ। ଆପଣ ଦେଖନ୍ତୁ, ଧରି ନିଅନ୍ତୁ ଆପଣ କହିବେ କେତେ ପ୍ରଶ୍ନ ଆସିଛି ଆଜ୍ଞା, ଯେଉଁଟା ସତ କଥା। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ମୋ ମନରେ ବି ପ୍ରଶ୍ନ ଆସୁଥିଲା ମୋ ଗୁରୁ ଥିବା ସମୟରେ। ମୁଁ ମଧ୍ୟ ଗୁରୁଙ୍କୁ ବାରମ୍ବାର ଏଇ ଜିନିଷ ପଚାରିଛି। ପ୍ରଶ୍ନଟା ହେଲା, ବର୍ତ୍ତମାନ ବର୍ଷା ଉଠେଇଛି, ବାହାରେ ଟେମ୍ପରେଚର୍ ଅଛି, ହାଇ ଅଛି, ଶୀତ ଆସିନି, ତାକୁ ଧରିକିରି ଆମେ ଜଳୀୟ ଅଂଶ ଟିକେ ରଖିକି ବେଡ଼୍ ପକାଇ ଦେଇଛନ୍ତି। ଇନକେସ୍ ମନେ କରାଯାଉ 2-4 ଦିନ ପରେ ହଠାତ୍ ପୁରା ଦେହ ଥରିଯିବ, ଏମିତି ଶୀତ ପଳେଇ ଆସିବ, ସେ କେସ୍ରେ କ'ଣ କରାଯିବ? ଆପଣ କହିଲେ ସେ କେସ୍ରେ ଆପଣ ଜରି ଉଠାଇବେନି, ସେ ସମୟରେ ଆପଣ ଶୁଖିଲା ବେଡ଼୍ ପକାଇବେ। ତାହେଲେ ଆମେ ଯେଉଁ ବେଡ଼୍ ଯାକ ପକାଇଛେ, ସେ ବେଡ଼୍କୁ କ'ଣ କରିବା? ଗୋଟେ ଜିନିଷ କହୁଛି ଆଜ୍ଞା, ଯେଉଁଦିନ ଆପଣ ସିଚୁଏସନ୍ ଦେଖି ବେଡ଼୍ ପକାଇଛନ୍ତି, ସେଇ ଦିନର ବେଡ଼୍କୁ ସେଇ ଦିନର ହିଁ ଟ୍ରିଟମେଣ୍ଟ କରିବେ। ଶୁଣନ୍ତୁ, ମନେ କରାଯାଉ ଜଳୀୟ ଅଂଶ ଟିକେ ଅଛି, ଆପଣ ବେଶୀ ନିଗାଡ଼ି ନାହାନ୍ତି, ମାମୁଲ ଘଣ୍ଟେ ଦେଢ଼ ଘଣ୍ଟା ନିଗାଡ଼ିଛନ୍ତି, ଚିପୁଡ଼ିଲେ ଅଗଟାକୁ ଚିପୁଡ଼ିବା ବୋଲେ ଟିକେ ପାଣି ଟୋପେ ଟୋପେ ପଡ଼ୁଛି କି ଅଧିକା ଟିକେ ପାଣି ପଡ଼ୁଛି, ସେଇ ଅବସ୍ଥାରେ ଆମେ ନେଇକି ବେଡ଼୍ ପକାଇ ଦେଇଛନ୍ତି। କାହିଁକିନା ବାହାରେ ଟେମ୍ପରେଚର୍ ଅଛି, 30-32 ବାହାରେ ଟେମ୍ପରେଚର୍ ଅଛି, ଆମେ ସେଇଟା ବେଡ଼୍ ପକାଇ ଦେଇଛନ୍ତି। ହଠାତ୍ 5 ଦିନ, 4 ଦିନ, 5 ଦିନ କି 3 ଦିନ ପରେ ପୁରା ଦେହ ଥରିଗଲା ଭଳି ଶୀତ ଆସିଗଲା, ସେ କେସ୍ରେ କ'ଣ କରାଯିବ ନା, ଯେଉଁ ସମୟରେ ଶୀତ ଆସିଲା ସେଇଟା ଶୀତର ବେଡ଼୍ ପଡ଼ିବ, କିନ୍ତୁ ଆଡ଼ଭାନ୍ସ ଆପଣ ଯେଉଁ ଟେମ୍ପରେଚର୍ ଥିବା ଅବସ୍ଥାରେ ଯେଉଁ ବେଡ଼୍ ପକାଇଛନ୍ତି, ସେ ବେଡ଼୍ରେ ଆପଣ ପଲିଥିନ୍ ହଟାଇବାକୁ ପଡ଼ିବ। ଶୀତ ଥିଲେ ମଧ୍ୟ ସେ ବେଡ଼୍ର ପଲିଥିନ୍ ଆପଣଙ୍କର ବାହାର ଟେମ୍ପରେଚର୍କୁ ଦେଖିକି, ଆପଣ ତ ଦିନବେଳା ଟେମ୍ପରେଚର୍ ହାଇ ହେଲେ ନେଟ୍ ଟେକିବେ, ନେଟ୍ ଟେକିଲା ବେଳେ ସେଇ ସମୟରେ ଆପଣ ସେ ବେଡ଼୍କୁ ଖୋଲିବାକୁ ବାଧ୍ୟ। ଯେଉଁ ଟେମ୍ପରେଚର୍କୁ ଧରିକି ଆପଣ ବେଡ଼୍ ପକାଇଛନ୍ତି, ସେଇ ଟେମ୍ପରେଚର୍କୁ ଲକ୍ଷ୍ୟ କରି ଆପଣ ଟ୍ରିଟମେଣ୍ଟ କରିବେ। କହିବାଟା ବୁଝିଲେ? ଧରି ନିଅନ୍ତୁ, ଇନକେସ୍ କହିଦେଉଛି, ଆଉ ଗୋଟେ କହିଦେଲେ ଆପଣ ଜାଣିଦେବେ। ବର୍ତ୍ତମାନ ଦେହ ଥରି ଯାଉଛି, ପୁରା ପ୍ରବଳ ଶୀତ, ଜାଡ଼ ଶୀତ ହୋଇକିରି ଅଛି। ଆପଣ ତାକୁ ଧରିକିରି ଆପଣ ବେଡ଼୍ଟାକୁ ନଡ଼ାଟାକୁ ଚିପୁଡ଼ିଲେ ବି ପାଣି ବାହାରିବନି। ସେମିତି ଟିକେ ଅବସ୍ଥାରେ ଅଧିକ ସମୟ ଡ୍ରେନେଜ୍ କରିକିରି ବେଡ଼୍କୁ ପକାଇଛନ୍ତି, କାହିଁକିନା ଥଣ୍ଡା ଅଛି ବାହାରେ, ବେଡ଼୍ରେ ଅଧିକା ଜଳୀୟ ଅଂଶ ରଖାଯିବ ନାହିଁ, ଆପଣ ପକାଇଛନ୍ତି। ଇନକେସ୍ 3-4 ଦିନ ପରେ ପୁରା ଥଣ୍ଡା ପଳେଇଲା, ହାଇ ଟେମ୍ପରେଚର୍ ପଳେଇ ଆସିଲା, ମେଘୁଆ ହେଇଗଲା କି କ'ଣ ଅସୁବିଧା ହେଇଗଲା, ମାନେ ଟୋଟାଲି ଶୀତ ନାହିଁ, ପୁରା ଟେମ୍ପରେଚର୍ 30, 32, 35, 34 ପଳେଇ ଆସିଲା, ସେ କେସ୍ରେ କ'ଣ କରାଯିବ? ଆପଣ କହିଛନ୍ତି ଯେ ଟେମ୍ପରେଚର୍ ଯଦି ଆସିଲା, ଜଳୀୟ ଅଂଶ ଟିକେ, ସେଇ ସମୟର ବେଡ଼୍କୁ ଆପଣ ଜଳୀୟ ଅଂଶ ଦେଇକରି ଆପଣ ଟିକେ ରହିବ ଜଳୀୟ ଅଂଶ, ବେଡ଼୍ ପକାଇବେ, 50-60% ପାଣି ରଖିକିରି ବେଡ଼୍ରେ ଆପଣ ପକାଇବେ, ବୁଝିଲେ ନା? ହେଲେ ଚିପୁଡ଼ିଲେ ପାଣି ଟିକେ ପଡ଼ୁଛି, ସେ ସମୟରେ ଟେମ୍ପରେଚର୍ ହାଇ ଅଛି, ଆପଣ ବେଡ଼୍ଟା ପକାଇଦେଲେ। କିନ୍ତୁ ଯେଉଁ ବେଡ଼୍ଟା ଗଲା, ବେଡ଼୍ଟା ଯେଉଁ ଶୀତ ଦିନେ ଆପଣ ପକାଇଛନ୍ତି, ଶୀତ ଜବର ଶୀତ ସମୟରେ ପକାଇଛନ୍ତି ବେଡ଼୍ଟାକୁ, ସେଇ ବେଡ଼୍ଟାକୁ ଆଜ୍ଞା ଆପଣ ପଲିଥିନ୍ ଉଠେଇ ହଟେଇ ପାରିବେ ନାହିଁ। କାହିଁକିନା ବେଡ଼୍ ସେ ଶୁଣନ୍ତୁ, ବେଡ଼୍କୁ ଆମେ ଶୁଖିଲା ବେଡ଼୍ ପକାଇଛନ୍ତି, ଅଳ୍ପ ପାଣି ରଖିକି ପକାଇଛନ୍ତି, ଆମେ ଯଦି ଜରି ଉଠାଇଦେବା ସେ ଶୁଖିଯିବ, ତାକୁ ଆବଶ୍ୟକ ନାହିଁ। ଆପଣ ଶୀତ ଦିନରେ ଯେଉଁ ବେଡ଼୍ଟା ଯେଉଁ ସମୟରେ ଆପଣ ବେଡ଼୍ ପକାଉଛନ୍ତି, ସେଇ ସମୟକୁ ଧରିକି ଆପଣ ଟ୍ରିଟମେଣ୍ଟ। ଏଥର କନଫର୍ମ ହେଇଗଲେ ଆଜ୍ଞା, ସମ୍ପୂର୍ଣ୍ଣ ବୁଝିଲେ। ତାର ମାନେ ନୁହଁ ଯେ ଆମେ ଟେମ୍ପରେଚର୍ ହାଇରେ ପକାଇ ଦେଇଛନ୍ତି, ଶୀତ ପଳେଇ ଆସିଲା, ଆମେ ସେଇଟାକୁ ବନ୍ଦ କରିଦେବା। ଟେମ୍ପରେଚର୍ ହାଇରେ ଜଳୀୟ ଅଂଶ ରଖିକି ବେଡ଼୍ ପକାଇ ଦେଇଛନ୍ତି, ଶୀତ ପଳେଇ ଆସିଲା ବୋଲି ଆମେ ଯଦି ସେଇଟାକୁ ଉଠେଇବାନି, ହଟେଇବାନି, ସେ ଭିତରେ ସେ ପଚିଯିବ, କାହିଁକିନା ଜଳୀୟ ଅଂଶ ଅଧିକା ଅଛି, ସେ ଜଳୀୟ ଅଂଶ ବେଡ଼୍ ଶୋଷେଇବନି, ବେଡ଼୍ ଟାଣିବନି।
କହିବାଟା ବୁଝିଲେ ନା? ଯଦି ଏବେ ଶୀତ ଅଛି, ଆପଣ ଶୁଖିଲା ପକାଇ ଦେଇଛନ୍ତି, ଟେମ୍ପରେଚର୍ ହାଇ ହେଇଗଲା। ଟେମ୍ପରେଚର୍ ହାଇ ହେଇଗଲା ବୋଲି ଆମେ ଯଦି ବେଡ୍ ଜରି ପଲିଥିନ୍ ହଟେଇଦେବା ବୋଲେ ସିଏ ଗଲା। ନାଇଁ, ଯଦି ଏବେ ମନେକର ଯେଉଁ ହାଇ ଅଛି, ଆମେ ପକାଇ ଦେଇଛନ୍ତି, ଶୀତ ଦିନେ ମନେକର ଯାଉ ହଟେଇଦେବା, ଅସୁବିଧା ହେଇଯିବ। ସେ ଯେଉଁ ମାନେ ପରିବେଶ ଯାହା ବି ଚେଞ୍ଜ ହେଉ, ଆପଣ ବେଡ଼୍ ପକାଇଲା ବେଳେ ଯେଉଁ ପ୍ରକାର ହିସାବରେ ପକାଇଛନ୍ତି, ସେଇ ପ୍ରକାର ହିସାବରେ ଆପଣ ପଲିଥିନ୍ ହଟେଇବେ। ଯେମିତି ମନେ ରହେ, ଯେମିତି ମୁଁ କେଉଁ ଲାଇନ୍ର କେଉଁ ଦିନର ବେଡ଼୍ଟା କେଉଁ ହିସାବରେ ପକାଇଛି, ଏଇଟା ଆଜ୍ଞା ମାଇଣ୍ଡରେ ସେଟ୍ କରିବେ। ଆଜିର ବେଡ଼୍ଟା ମନେ ରଖନ୍ତୁ, ଆଜିର ବେଡ଼୍ଟା ପଡ଼ିଛି, ଆମର ଟେମ୍ପରେଚର୍ ହାଇ ଅଛି, ଟିକେ ଜଳୀୟ ଅଂଶ ରହିକି ରହିଛି। ଆପଣ ସେଇଟା ମନେ ରଖିବେ, ଏଇଟା ମୋର ଜଳୀୟ ଅଂଶ ଅଧିକା ଟିକେ ଅଛି, ଆକୁ ମୁଁ ଜରି ହଟେଇବି 6 ଦିନ ପରେ। ଏଇ ବେଡ଼୍ଟା ମୋର ବର୍ତ୍ତମାନ ଜାଡ଼ ଶୀତ ପଳେଇ ଆସିଲା, ଏଇଟା ଶୀତ ସମୟରେ ପକା ହେଇଛି। ଯଦି ହଠାତ୍ ଇନକେସ୍ ସେ ଖରା ଆସୁ, ଯାହା ଆସୁ, ଯଦି ଶୀତରେ ପଡ଼ିଛି ମାନେ ସେ ଜରି ହଟିବନି। ଇନକେସ୍ ଯଦି ଆଉ ଗୋଟେ ଜିନିଷ କହିଦେଉଛି ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ଇନକେସ୍ ଅକ୍ସିଜେନ୍ ପାଇଁ ଅଭାବ ହୁଏ ଫାର୍ମରେ, ଗୋଟେ ଗୋଟେ ଫାର୍ମ ଅଛି ଆଜ୍ଞା, ଟୋଟାଲି ପବନ ନାହିଁ, ଆପଣ ପୁରା ନେଟ୍ ଖୋଲିଦେବେ ହେଲେ ମଧ୍ୟ ପବନ ହେବନି, ଦୁଇ ସାଇଡ଼୍ ଘର ହେଇଯାଇଥିବ, ଉତ୍ତର ଦକ୍ଷିଣ ଦୁଇ ସାଇଡ଼୍ ପୁରା ଘର ହେଇଯାଉଛି, ପବନ ଯାଉନି, ସେଇମାନେ କ'ଣ କରିବେ ଶୁଣନ୍ତୁ। ତାକୁ ତ ନିହାତି ଭାବରେ ଅକ୍ସିଜେନ୍ ଦରକାର। ଆପଣ ଯଦି ଜରିଟାକୁ ପୁରା ପକାଇ ରଖିବେ, ଅକ୍ସିଜେନ୍ ନିହାତି ଦରକାର। ସେଇମାନେ ନିହାତି ଭାବରେ 5 ଦିନ 7 ଦିନରେ ଟିକେ ଟିକେ ପଲିଥିନ୍ ଟେକିବାକୁ ପଡ଼ିବ, ନହେଲେ ପଲିଥିନ୍ଟାକୁ ଖୋଲିକିରି ଓହଳେଇବାକୁ ପଡ଼ିବ। ଅକ୍ସିଜେନ୍ କେମିତି ବି ପାଇବାକୁ ଦରକାର, ନ ପାଇଲେ ଫ୍ରୁଟିଂର କମିଯିବ। ତେଣୁ ସବୁବେଳେ କହୁଛି, ଆପଣମାନେ ଉତ୍ତର ଦକ୍ଷିଣ ଖୋଲା ରହିଲା ଭଳି ଜାଗାରେ ଆପଣ ଫାର୍ମ କରନ୍ତୁ। ପୂର୍ବ ପଶ୍ଚିମ ଜାମ୍ ହେଉ, କିନ୍ତୁ ଉତ୍ତର ଦକ୍ଷିଣ ଖୋଲା ଥିବା ଦରକାର। ଉତ୍ତର ସାଇଡ଼୍ ହୁଏତ ଟିକେ ଜାମ୍ ହେଲେ ଚଳିବ, ଦକ୍ଷିଣ ସାଇଡ଼୍ ସମ୍ପୂର୍ଣ୍ଣ ଖୋଲା ଥିବା ଦରକାର। ଆଉ ଉତ୍ତର ସାଇଡ଼୍ରେ ଶୀତ ଦିନ ପାଇଁ ଉତ୍ତର ପଟୁ ପବନ ଆସେ, ଖରାଦିନ ବର୍ଷା ଦିନେ ସଦାବେଳେ ଦକ୍ଷିଣ ପଟୁ ପବନ ଆସେ, କିନ୍ତୁ ଶୀତ ଦିନେ ପ୍ରାୟ ଉତ୍ତରରୁ ପବନ ଆସେ। ଯେଉଁ ସମୟରେ ଶୀତ ଆରମ୍ଭ ହେବ, ଉତ୍ତରା ପବନ ବହିଲେ ଶୀତର ଆରମ୍ଭ। ତେଣୁ ସଦାବେଳେ ଉତ୍ତର ଦକ୍ଷିଣ ଖୋଲା ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ନୂଆ ଫାର୍ମ କରିବାକୁ ଜାଗା ସିଲେକ୍ସନ୍ କରିଛନ୍ତି, ସେମାନେ ଉତ୍ତର ପଟ ଦକ୍ଷିଣ ପଟ ଯେମିତି ଫାଙ୍କା ରହିବ ସେଇ ହିସାବରେ କରିବେ। ବୁଝିପାରିଲେ? ଆଉ ନିହାତି ଭାବରେ ନିକଟରେ ମୁଁ ହିସାବ କରିସାରିଲିଣି। କେଉଁ ଯେଉଁମାନେ ନୂଆ ଚାଷୀ ଅଛନ୍ତି, ତାଙ୍କ ପାଇଁ ଭିଡ଼ିଓଟେ ସମସ୍ତଙ୍କ ପାଇଁ ଅପେକ୍ଷା କରି ଅଛନ୍ତି। ବାରମ୍ବାର ମୋତେ କମେଣ୍ଟରେ କହୁଛନ୍ତି, ଆମେ ନୂଆ ଫାର୍ମ କରିବାକୁ ଚାହୁଁଛୁ, ତା'ର ହିସାବଟା ଦିଅନ୍ତୁ। ନିହାତି ଭାବରେ ତୁରନ୍ତ ହିସାବଟା ଦେବି, ଏଇ ଆଜିକାଲି ଭିତରେ ଦେଉଛି, ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।